ଆଜି ଆମେ ଏକ ନୂତନ ବିଷୟ ଅର୍ଥଗଙ୍ଗା ପରିଯୋଜନା ଆଲୋଚନା କରିବା। ସମ୍ପ୍ରତି ବିଶ୍ୱ ଜଳ ସପ୍ତାହ 2022 ଅବସରରେ ଅର୍ଥଗଙ୍ଗା ପରିଯୋଜନା ପ୍ରସଙ୍ଗ ଚର୍ଚ୍ଚାକୁ ଆସିଥିଲା। ଅର୍ଥଗଙ୍ଗାର ତାତ୍ପର୍ଯ୍ୟ ହେଉଛି ଗଙ୍ଗା ନଦୀ ସହ ଜଡ଼ିତ ଅର୍ଥନୈତିକ କାର୍ଯ୍ୟ ଉପରେ ଧ୍ୟାନ ଦେଇ ଏକ ସ୍ଥାୟୀ ବିକାଶ ମଡ଼େଲ ପ୍ରସ୍ତୁତ କରିବା। ଡିସେମ୍ବର 2019ରେ ଅନୁଷ୍ଠିତ ହୋଇଥିବା ଜାତୀୟ ଗଙ୍ଗା ପରିଷଦ ଏନ୍ଜିସିର ପ୍ରଥମ ବୈଠକରେ ପ୍ରଧାନମନ୍ତ୍ରୀ ଗଙ୍ଗା ନଦୀ ସହ ଜଡ଼ିତ ଆର୍ଥିକ କାର୍ଯ୍ୟକଳାପ ଉପରେ ଧ୍ୟାନ ଦେଇ ନମାମି ଗଙ୍ଗା ପ୍ରକଳ୍ପକୁ ଅର୍ଥଗଙ୍ଗା ରୂପାନ୍ତରଣ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଅର୍ଥଗଙ୍ଗା ଯେଉଁ ପରିଯୋଜନା ଅଧୀନରେ ସରକାରଙ୍କର ଯେଉଁ ଛଅ ଗୋଟି କାର୍ଯ୍ୟକ୍ଷେତ୍ର ରହିଛି, ସେଗୁଡ଼ିକ ହେଲା, ପ୍ରଥମଟି ହେଉଛି ଜିରୋ ବଜେଟ୍ ପ୍ରାକୃତିକ ଚାଷ, ଯାହା ନଦୀର ଉଭୟ ପାର୍ଶ୍ୱରେ 10 କିଲୋମିଟର ଅଞ୍ଚଳ ଭିତରେ ରାସାୟନିକ ସାର ପ୍ରୟୋଗମୁକ୍ତ ଚାଷ ଏବଂ ଗୋବର୍ଦ୍ଧନ ଯୋଜନା ମାଧ୍ୟମରେ ଖତ ଆକାରରେ ଗୋବରର ପ୍ରୟୋଗ। ଦ୍ୱିତୀୟଟି ହେଉଛି ଜଳସେଚନ ପାଇଁ ଦୂଷିତ ଜଳର ପୁନଃ ବ୍ୟବହାର ଯୋଗ୍ୟ କରି ଶିଳ୍ପ ଏବଂ ସହରାଞ୍ଚଳ ସ୍ଥାନୀୟ ସଂସ୍ଥା ପାଇଁ ରାଜସ୍ୱ ବୃଦ୍ଧିରେ ସହାୟକ ହେବା। ତୃତୀୟଟି ହେଉଛି ଅର୍ଥଗଙ୍ଗା ଅଧୀନରେ ହାଟ ବଜାର ସୃଷ୍ଟି କରି ଜୀବିକା ନିର୍ବାହ ପାଇଁ ସୁଯୋଗ ସୃଷ୍ଟି କରିବା, ଯେଉଁଠାରେ ସ୍ଥାନୀୟ ଲୋକମାନେ ସ୍ଥାନୀୟ ଉତ୍ପାଦ, ଔଷଧୀୟ ଉଦ୍ଭିଦ ଏବଂ ଆୟୁର୍ବେଦିକ ଉତ୍ପାଦକୁ ବିକ୍ରୟ କରିପାରିବେ। ଚତୁର୍ଥ ଯୋଜନାଟି ହେଉଛି ନଦୀ ସହ ଜଡ଼ିତ ହିତାଧିକାରୀଙ୍କ ମଧ୍ୟରେ ସମନ୍ୱୟ ବୃଦ୍ଧି କରି ଜନଭାଗିଦାରୀ କାର୍ଯ୍ୟକ୍ରମର ବୃଦ୍ଧି କରିବା। ଏହି ପରିପ୍ରେକ୍ଷୀରେ ନଦୀ ଭ୍ରମଣ, ଦୁଃସାହସିକ କ୍ରୀଡ଼ା, ଯୋଗ ଆଦି କାର୍ଯ୍ୟକଳାପ ମାଧ୍ୟମରେ ଗଙ୍ଗା ଏବଂ ଏହାର ଆଖପାଖ ଅଞ୍ଚଳରେ ସାଂସ୍କୃତିକ ଐତିହ୍ୟ ଏବଂ ପର୍ଯ୍ୟଟନ ଶିଳ୍ପକୁ ପ୍ରୋତ୍ସାହିତ କରିବା, ଉପଯୁକ୍ତ ଜଳ ପରିଚାଳନା ପାଇଁ ସ୍ଥାନୀୟ ପ୍ରଶାସନକୁ ସଶକ୍ତ କରି ସଂସ୍ଥାଗତ ବିକାଶରେ ସହାୟକ ହେବା।